ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ବାତିଲ, ଦ୍ୱାଦଶ ପରୀକ୍ଷା ସ୍ଥଗିତ। ପରୀକ୍ଷା ହେଲେ 15 ଦିନ ପୂର୍ବରୁ ଦିଆଯିବ ନୋଟିସ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ଦେଶରେ ସଙ୍ଗୀନ ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ 1,84,372 ପଜିଟିଭ୍ ଚିହ୍ନଟ। 1027 ଜଣଙ୍କ ଜୀବନ ନେଲା କରୋନା। ସେପଟେ କରୋନା ପଜିଟିଭ୍ ହେଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦିଲ୍ଲୀରେ ଚିନ୍ତା ବଢ଼ାଉଛି କରୋନା। ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ପ୍ରସ୍ତୁତି। ବିଭିନ୍ନ ହସ୍ପିଟାଲରେ 13,000ରୁ ଅଧିକ ବେଡ୍ର ବ୍ୟବସ୍ଥା। ଅନ୍ୟ ରାଜ୍ୟ ଅପେକ୍ଷା ଦୁଇଗୁଣା ଶଯ୍ୟା ସଂଖ୍ୟା ଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ସୂଚନା। ଆଜି ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ। ପଶ୍ଚିମବଙ୍ଗରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଦେଲେ ଜେପି ନଡ୍ଡା। ସମ୍ବର୍ଦ୍ଧିତ ବେଳେ ଦଳିତ ପ୍ରସଙ୍ଗକୁ ନେଇ ଦିଦିଙ୍କୁ କଲେ କଡ଼ା ସମାଲୋଚନା। ଏବଂ ଆଜି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଟ୍ୱିଟ୍ କରି ଜଣାଇଲେ ଶୁଭକାମନା। ସେପଟେ ତାମିଲ ଓ ଆସାମବାସୀଙ୍କୁ ଜଣାଇଲେ ଶୁଭେଚ୍ଛା।